ମହାନଦୀ ଜଳରେ ସବୁ କିଛି ବୁଡ଼ିଗଲା। ହୋ ଆଜ୍ଞା, ଦେଖୁ ଦେଖୁ ପଶି ଆସିଲା ପାଣି, ଆଉ ଦେଖୁ ଦେଖୁ ଧୀରେ ଧୀରେ ବୁଡ଼ିବାରେ ଲାଗିଛି ମନ୍ଦିରଟି। ଏ ଦୃଶ୍ୟକୁ ଟିକିଏ ଦେଖନ୍ତୁ, ଯେଉଁଥିରେ ଆପଣ ବି ଭୟଭୀତ ହୋଇଯିବେ। ଆପଣ ଦେଖିପାରୁଥିବେ, ଯେତେବେଳେ ହଠାତ୍ ପାଣି ଏଭଳି ମାଡ଼ି ଆସିଥିଲା, କିଭଳି ଭାବେ ମନ୍ଦିରରେ ପୂଜା କରୁଥିବା ପୂଜାରୀ ମଧ୍ୟ ଡରିଗଲେ ଆଉ ପାହାଚ ଉପରେ ଛିଡ଼ା ହୋଇ ଦେଖୁଛନ୍ତି, ଇଏ କ'ଣ ହୋଇଗଲା, ଏତେ ପାଣି କେମିତି ଆସିଲା? କାରଣ ପୂର୍ବରୁ ଅତୀତରେ ଏମିତି କେବେ ଘଟିନଥିଲା, ମନ୍ଦିର ପାଖକୁ ଏମିତି ଜଳ କେବେ ବି ଚଢ଼ି ଆସିନଥିଲା, ଯାହାକି ଆଜି ଏଭଳି ଭାବେ ମାଡ଼ି ଆସିଛି ପାଣି ଆଉ ମନ୍ଦିର ଭିତରକୁ ପ୍ରବେଶ କରିଚାଲିଛି ପାଣି, ଆଉ ପୂଜା କରିବାକୁ ଆସିଥିବା ଲୋକମାନେ ଦୌଡ଼ିବାରେ ଲାଗିଛନ୍ତି। ହଁ ଆଜ୍ଞା, ପୁଣି ଥରେ କହି ରଖିବାକୁ ଚାହିଁବୁ, ଇଏ ହେଉଛି ମହାନଦୀର ପାଣି। ଯେମିତି କୁହାଯାଉଥିଲା, ଗେଟ୍ ଖୋଲିବା ପରେ ମାଡ଼ି ଆସିଥିଲା ମହାନଦୀର ପ୍ରଥମ ବନ୍ୟା ଜଳ, ଆଉ ଯେଉଁଥିରେ ଏବେ ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରଭାବିତ ହୋଇଛି ସାରା ଅଞ୍ଚଳ। ଆପଣ ଜାଣିଥିଲେ ଯେ ତଳିଆ ଅଞ୍ଚଳରେ କେବଳ ପାଣି ପଶିଯାଇଛି, ହେଲେ ପାଣି କେତେ ମାତ୍ରାରେ ଆଉ କେମିତି ପଶିଯାଉଛି ତାହା ବି ଦେଖନ୍ତୁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଅଞ୍ଚଳର ବଡ଼ମ୍ବାରେ ଥିବା ଭଟ୍ଟାରିକା ମନ୍ଦିରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଗଲେ, କାରଣ ହଠାତ୍ ବଢ଼ିଥିଲା ଏଭଳି ଜଳସ୍ତର ଆଉ ମନ୍ଦିର ଧୀରେ ଧୀରେ ଏବେ ବୁଡ଼ିବାରେ ଲାଗିଛି। ହଁ ଆଜ୍ଞା, ଗୋଟିଏ ପରେ ଗୋଟିଏ କରି ପାହାଚ ଚଢ଼ୁଛି ଜଳ, ଆଉ ମନ୍ଦିର ଯେମିତି ସତରେ ବୁଡ଼ିଯିବ, ଏହାକୁ ନେଇ ଏବେ ସମସ୍ତେ ଭୟଭୀତ। ମହାନଦୀର ଚଳିତ ବର୍ଷର ଏ ହେଉଛି ପ୍ରଥମ ବନ୍ୟା ଜଳ, ଯାହାକି ଯେତେବେଳେ ହୀରାକୁଦ ଗେଟ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ଆଗରୁ ସଚେତନ କରାଇଥିଲେ ଯେ ଆମେ ପ୍ରଥମ ବନ୍ୟା ଜଳକୁ ଛାଡ଼ୁଛୁ, ସମସ୍ତେ ସଜାଗ ରୁହନ୍ତୁ। ଆଉ ସତକୁ ସତ ଏଭଳି ବିପଦର ସମୟ ଆସିଯିବ କେବେ କେହି ଭାବିନଥିଲେ। ଆଉ ପ୍ରଥମ ବନ୍ୟା ଜଳରେ ଏଭଳି ପରିସ୍ଥିତି ଉପୁଜି ଯାଇଛି ଯେ ଆପଣ ଦେଖିପାରୁଥିବେ ପାଣି ଯାଇ କେଉଁଠି ଆଉ କେତେ ମାତ୍ରାରେ ପଶିଗଲାଣି। ଆଉ ଏପଟେ ମଧ୍ୟ କୁହାଯାଉଛି, ଯଦି ଆଉ କିଛି ଘଣ୍ଟା ଏଭଳି ବର୍ଷା ଲାଗି ରହେ, ତାହେଲେ ମନ୍ଦିର ଭିତରେ ସେପଟୁ ମହାନଦୀର ପାଣି ଆଉ ଏପଟୁ ଲଗାତାର ହେଉଥିବା ବର୍ଷାର ପାଣି, ଏସବୁ ମିଶି ମନ୍ଦିରକୁ ବୁଡ଼ାଇ ଦେବେ। କଟକ ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।